ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା 8 ଜାନୁଆରୀ 2025ର କରେଣ୍ଟ ଆଫେୟାର। ଆଉ ମୁଁ ଏବେଠୁ ଡେଲି ବେସିସର ଆପଣଙ୍କ ପାଇଁ କରେଣ୍ଟ ଆଫେୟାର କ୍ଲାସ୍ ଆଣିବି ଏଇ ଟାଇମରେ। କାହିଁକି ଦେଖନ୍ତୁ ନା, ଏଇ ଯେମିତି ଆପଣଙ୍କର ଏଲଟିଆର ଅଛି, ବହୁତ ସାରା ପୋଷ୍ଟ ବାହାରିଛି, ଯେମିତି ପୋଲିସ ଏସ୍ଆଇ, ଏଏସ୍ଓ, ଆଉ କୌଣସି ବି ଏକ୍ଜାମ ଓଡ଼ିଶାର ଦଉଛନ୍ତି ଏଇ ଯୋଉ ଟର୍ମରେ, ଆଉ ଏଭଳିଆ ପୋଷ୍ଟ ଆଉ ଏଭଳିଆ ଚାକିରି ବହୁତ ରେୟାର ବାହାରିବା ଆଉ ଏତେ ହ୍ୟୁଜ ଭେକେନ୍ସିର। ତ ସେଥିପାଇଁ ଆପଣମାନେ ଏଇ ଯେତିକି ଦିନ ରହିଲା ସବୁ କିଛି ଛାଡ଼ିକି ପୁରା ଲାଗି ପଡ଼ନ୍ତୁ। ଆଉ ଆପଣଙ୍କ ପଛରେ ମୁଁ ଅଛି, କିଛି ବି ଭାବନ୍ତୁ ନାହିଁ। ଯେମିତି ଆମେ କ୍ଲାସ୍ ଆଣୁଥିଲେ, ଜିକେ, ଜିଏ ସବୁ କ୍ଲାସ୍ କଣ୍ଟିନ୍ୟୁ କରିବା। ଏଇ ଯୋଉ କରେଣ୍ଟ ଆଫେୟାର ବି ଡେଲି 10ରୁ 15 ମିନିଟ୍ କରନ୍ତୁ, ସୋ that ଆପଣଙ୍କର କହିଲେ ପୁରା ପିଓର ବୋଲ୍ଡ ହେଇଯିବେ ଏକ୍ଦମ। ବୁଝିପାରିଲେ କି ନାହିଁ? କାରଣ କରେଣ୍ଟ ଆଫେୟାର ସହିତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଜିକେ ଏଇସବୁ ଜିନିଷ ବି ସାରି ସାରି ଯିବି, ସୋ that ଆପଣଙ୍କୁ ବି ହେକ୍ଟିକ୍ ରହିବନି, ପ୍ଲସ୍ ଆପଣମାନେ ଶିଖି ବି ଯିବେ ସବୁ। ବୁଝିପାରିଲେ କି ନାହିଁ? ଆଉ ଏଇ ଯୋଉ ଆମେ ସପୋଜ କ୍ୱେଶ୍ଚନ କରିବା, ତାର ଆନ୍ସର ଦେବା, ମୁଁ ଯୋଉ ଲେଖିବି, ତ ତାର ପିଡିଏଫ ଆପଣମାନେ କେମିତି ପାଇବେ? ପୁରା 2025, ମାନେ ଆଜିଠୁ ପୁରା ବର୍ଷେ ଲାଷ୍ଟ ଯୋଉ ଫେର 2000, ମାନେ କଣ କହିଲେ, ଅପକମିଂ 2026 ଜାନୁଆରୀ ପର୍ଯ୍ୟନ୍ତ ଡେଲି ବେସିସର ଯୋଉ କ୍ଲାସ୍ ଆମେ ଅପଲୋଡ କରିବା, ତାର ଆପଣ କରେଣ୍ଟ ଆଫେୟାର ପିଡିଏଫ କେମିତି ପାଇବେ, ମୁଁ ଲାଷ୍ଟକୁ ବତେଇବି। ତ ଏଠି ଆଉ ଟାଇମ ଲସ୍ କରିବାନି, ଚାଲନ୍ତୁ ଆରମ୍ଭ ହେଇଯିବା 1 ନମ୍ବର କ୍ୱେଶ୍ଚନରୁ। ଦେଖନ୍ତୁ, What is the mascot of Kho Kho World Cup 2025? ଶୁଣନ୍ତୁ ନା, ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ଯେ ଯୋଉ ଖୋ ଖୋ ୱାର୍ଲଡ କପ୍ ହବ, ଆମ ଇଣ୍ଡିଆର ହବ। ଇଣ୍ଡିଆର କୋଉଠି ହବ ଯଦି ପହିଲା ପରୀକ୍ଷାରେ ଆପଣଙ୍କ ସାର୍ ଦିଲ୍ଲୀରେ ହବ, ନ୍ୟୁ ଦିଲ୍ଲୀରେ ହବ, ନ୍ୟୁ ଦିଲ୍ଲୀ। ଆଗେ ତ ଏଇ ଗୋଟେ କ୍ୱେଶ୍ଚନ ଆପଣ ମନେ ରଖିଲେ। ପ୍ରଥମ କ୍ୱେଶ୍ଚନ ଶୁଣନ୍ତୁ, ଇଏ ଆପଣଙ୍କର ହବ କେବେ ନା ଆପଣଙ୍କର ହବ ଏଇ ଜାନୁଆରୀ ମାସ 13 ତାରିଖ ଟୁ 19 ତାରିଖ ପର୍ଯ୍ୟନ୍ତ 2025ର ଖେଳଟା ହବ, ହେଲା କି? ଆଚ୍ଛା, କ୍ୱେଶ୍ଚନ ଏଇଆ ତ ୟାର ଯୋଉ ଖୋ ଖୋ ୱାର୍ଲଡ କପ୍ 2025 ହବ, ତାର ମାସ୍କଟ କଣ ବଛା ହେଇଛି? ତେଜସ୍ କି ତାରା ନୁହେଁ, କାରଣ ଦି ଜଣ, ଅପସନ ନମ୍ବର ଡି, ଯେ କି ତେଜସ୍ ଆଉ ତାରା। ଦେଖୁଛନ୍ତି ନା ଫଟୋ? ମନେ ରଖିଥିବେ, ଏଇ ଯୋଉ ଫଟୋକୁ ଆପଣ କେବେ ବି ଭୁଲିବେନି, ସୋ that ଗୋଟେ କଣ କହିଲେ ଆପଣଙ୍କର I coordination ବନି ବନିକା ଯିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମୁଁ କହୁଛି, ଶୁଣନ୍ତୁ। କ୍ୱେଶ୍ଚନ ଏଇଆ ଯେ ଏଇ ଯୋଉ ଖେଳରେ ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି? ବ୍ରାଣ୍ଡ ଆମ୍ବାସଡର ବୁଝିଲେ ନା, ଖେଳରେ ଆମ୍ବାସଡର ଆଉ କଣ ହେଲା କି? ତ କିଏ ଅଛନ୍ତି ଆପଣଙ୍କ? ସେ ଦି ଜଣଙ୍କୁ ରଖା ହେଇଛି। ବେସିକାଲି ସଲମାନ ଖାନ ଲିଡିଂର ରହୁଛନ୍ତି, ସଲମାନ ଖାନ, ଆଉ ତାଙ୍କ ପରେ ପରେ ରହୁଛନ୍ତି କିଏ ନା ଟାଇଗର ଶ୍ରଫ, ଟାଇଗର ଶ୍ରଫ, ହେଲା କି? ଆଚ୍ଛା, ଏ ଡିଟର୍ଜେଣ୍ଟ ବାଲା ସର୍ଫ ନୁହେଁ, ଇଏ ଟାଇଗର ଶ୍ରଫ ଅଲଗା ହେଲା। ମନେ ରଖିଲେ ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ହ୍ୱେୟାର ହେଜ୍ ବିନ୍, ହଁ, ଆମେ ଏମିତି ଡେଲି ବେସିସ୍ କରିବା, ତାପରେ ୱିକଲି ବି କରିବା, ତାପରେ ମନ୍ଥଲି ବି କରିବା। ତ ସେଥିପାଇଁ ଆପଣଙ୍କୁ କିଛି ଭାବିବାର ଦରକାର ନାହିଁ, ଆରାମସେ ବସିକି ରୁହନ୍ତୁ। ପୁରା ଏକଦମ 10-15 ମିନିଟ୍ ମଧ୍ୟ ନାକା ଡେଲି ଟାଇମ୍ ଦେବେ। ଡେଲି ମାନେ କଣ କହିଲେ ନ୍ୟୁଜ୍ ପେପର ବି ପଢିବା ଦରକାର ପଡିବନି, ମୁଁ ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, Where has been organized 18th Pravasi Bharati Divas conversation? ଆପଣ ଯୋଉ କଣ କହିଲେ କନଭେନସନ। ଦେଖନ୍ତୁ ନା, ମୁଁ ଅଲରେଡି ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ବି କହିଥିଲି ଯେ ଆମ ଓଡ଼ିଶା ଏଥର ପ୍ରବାସୀ ଭାରତ ଦିବସ ସେଲିବ୍ରେଟ କରୁଛି, ଆଉ 18th ପ୍ରବାସୀ ଭାରତ ଦିବସ ବୋଲି ବି ମନେ ରଖିଥିବେ, ଏଇ ଯୋଉ ଫିଗରଟାକୁ ବି ମନେ ରଖିଥିବେ। କିନ୍ତୁ ଜିନିଷ ହଉଛି କଣ, ଭୁବନେଶ୍ୱର ତ ଷ୍ଟାର୍ଟ ହେଇଯାଇଛି, ଆଉ ଷ୍ଟାର୍ଟ ହେଇଗଲା ଆଜିଠୁ, କାହିଁକି ନା ଜାନୁଆରୀ ମାସ 8 ରୁ ଚାଲିବ ନା ଜାନୁଆରୀ 10 ପର୍ଯ୍ୟନ୍ତ। ତ ଆଜି ତ ଜାନୁଆରୀ 8, ତ ଅବଭିୟସଲି ଆଜି ଷ୍ଟାର୍ଟ ହେଲା। ଆଉ ତା ଥିମ୍ଟା ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ଶୁଣନ୍ତୁ, ମୁଁ କହୁଛି କଣ ନା ଡାଏସ୍ପୋରାସ୍, କୁହନ୍ତୁ ମୋ ସହିତ, କଣ୍ଟ୍ରିବ୍ୟୁସନ ଟୁ ଏ, ଗୋଟେ ସେକେଣ୍ଡ, ବିକଶିତ ଭାରତ, ବିକଶିତ ଭାରତ। ବୁଝିପାରିଲେ ନା? ତ ବାସ୍ କିଛି ନାହିଁ, ଆପଣ ପଢି ପଢିକା ଚାଲନ୍ତୁ। ଇଏ ଲେଖା ସହିତ ଆପଣଙ୍କର ଏନ୍ସାର କେମିତି କଣ ପାଇବେ ଲାଷ୍ଟକୁ ବତେଇବି, ଖାଲି ଏଇ ସାଥେ ଖାଲି ଧ୍ୟାନ ଦେଇକି ଦେଖି ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ what is the name of the torch of the 13th, ମାନେ 38th National Game in 2025? 2025ର ଯୋଉ 38 ନ୍ୟାସନାଲ ଗେମ୍ ହବନି କିରେ, ତ ତାର ଟର୍ଚ ଯୋଉ ଅଛି, ତ ସେ ଟର୍ଚର ନାଁ କଣ ରଖାହେଇଛି? ମୌଲି ନା ତେଜସ୍ୱିନୀ ନା ବୀରା ମାଙ୍ଗନୀ ନା ଆପଣଙ୍କର ଅଷ୍ଟଲକ୍ଷ୍ମୀ? କୋଉଟା ଜାଣିଛନ୍ତି? ବଢିଆ କ୍ୱେଶ୍ଚନଟେ, ମନେ ରଖିଥିବେ, ତେଜସ୍ୱିନୀ। ବୁଝିପାରିଲେ କି ନାହିଁ? ତ ତେଜସ୍ୱିନୀ ଏଇ ଯୋଉ 38 ନ୍ୟାସନାଲ ଗେମ୍ 2025ର ହବ, ତ ତାର ଟର୍ଚ ବିୟରର ଅଛି। ବୁଝିପାରିଲେ କି ନାହିଁ? ଟର୍ଚର ନାଁ ଅଛି। ଆଚ୍ଛା, ଏଟା ଖେଳଟା କେବେ ହବ ଜାଣିଛନ୍ତି? ଏଇ ଜାନୁଆରୀ 28 ନା, 28 ଟୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ହବ। ମାନେ ଆପଣଙ୍କ ଭାଲେଣ୍ଟାଇନ, ଆପଣ ନିଜ ନିଜର ଭାଲେଣ୍ଟାଇନକୁ ଯେବେ ୱିଶ କରିବେ, ସେଇଦିନ ହିଁ ଖେଳ ସରିବ। ବୁଝିଲେ କି ନାହିଁ? ଆଚ୍ଛା, ଉତ୍ତରାଖଣ୍ଡରେ ହବ, ଏ କଥା ମୁଁ କହିଦଉଛି ଆପଣଙ୍କୁ। ଉତ୍ତରାଖଣ୍ଡ ପଡିଯିବ ଯେ ନ୍ୟାସନାଲ ଗେମ୍ ଏଥର କୋଉଠି ହବ। ହେଲା, ଚାଲନ୍ତୁ ଦେଖନ୍ତୁ, ଯୋଉ AICTE has designated which year as the year of artificial intelligence? କୋଉ ବର୍ଷଟାକୁ AICTE କଣ କରିଛି ନା ଡିକ୍ଲେୟାର କରିଛି ଇୟର ଅଫ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ? 2024, 25, 26 ନା 27? ଅବଭିୟସଲି ୟାର 25ର କ୍ୱେଶ୍ଚନ କରୁଛନ୍ତି, ତେଣୁ 25ଟାକୁ AICTE declare କଣ କରିଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇୟର ହିସାବରେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ବି ମୁଁ ଆପଣଙ୍କୁ ଏଇ ଯୋଉ ଆମର ଏଇ ଯୋଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଯେମିତି ମନ୍ଥଲି ଆମେ କଭର କରୁଛନ୍ତି, ତାକୁ ବି କଭର କରିବା। ସେ କିଛି ବି ଭାବିବେନି ମୁଁ ଆପଣଙ୍କୁ କିଛି ଛାଡ଼ିବି, ସବୁ କଭର କରିବି। ଆଚ୍ଛା, 2025, ଏଇଟା 25ରୁ 2000 ଯୋଉ ଆପଣଙ୍କର 39।
ଏଇ ଯୋଉ ଟର୍ମର ଯୋଉ ପିଲା ଜନ୍ମ ହେବେ, ହେଲା କି, ତାଙ୍କୁ କୋଉ ଜେନେରେସନ ପିଲା କୁହାହଉଛି ନା ବିଟା ଜେନେରେସନ। ବିଟା ଜେନେରେସନ। ମତେ କହିବେ ତ, ପ୍ରଥମ ବିଟା ଜେନେରେସନ ଯୋଉ ପିଲାର ଫାଷ୍ଟ ତା ନାଁଟା କ'ଣ? କାରଣ 12ଟା 3ର ସେ ଜନ୍ମ ହେଇଛି। ତ ମୁଁ କହିଥିଲି ଆପଣମାନଙ୍କୁ, ତ ମତେ ଦେଖିକି କହିବେ ସେ କରେଣ୍ଟ ଆଫେୟାର। ହେଲା, ଚାଲନ୍ତୁ ଦେଖନ୍ତୁ। Which state government recently declared unseasonal rain as national and disaster? ବୁଝିପାରିଲେ କ୍ୱେଶ୍ଚନ? ଆଚ୍ଛା, ସବୁକୁ ନେଇକି ଯିବା। ଯୋଉ କୋଉ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଡିକ୍ଲେୟାର କରିଛି unseasonal rain as a natural disaster? ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହିସାବରେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି? ହରିୟାଣା, ଓଡ଼ିଶା ନା ଆନ୍ଧ୍ର ନା ପଞ୍ଜାବ? ଯୋଉଠିକି ଦାନା ଆସିଥିଲା। ୟାର ଦାନା ତ ଆମ ଓଡ଼ିଶାକୁ ଆସିଥିଲା। ତେଣୁ ଅବଭିୟସଲି ଆମର ଯୋଉ ମୋହନ ଚରଣ ମାଝୀ, ଫଟୋ ଲଗେଇ ଦେଖନ୍ତୁ, ମୋହନ ଚରଣ ମାଝୀ ଇଏ ଡିକ୍ଲେୟାର କରିଛନ୍ତି କ'ଣ କହିଲେ, ନ୍ୟାଚୁରାଲ ଡିଜାଷ୍ଟର। ଯୋଉମାନେ କୃଷକ ଥିଲେ, ତାଙ୍କ ପାଇଁ କିଛି ନାହିଁ କିଛି ଜବରଦସ୍ତି ବର୍ଷା ହେଲା, ଇଆଡୁ ସିଆଡୁ, ମାନେ ବର୍ଷା ହବା ଟାଇମର ନୁହେଁ କି ନ ହବା ଟାଇମର ହେଲା, ଆଉ ଗୋଟେ କ'ଣ କଲେ, ଅନଇଭେନଲି ହେଲା, ତ ସେଥିପାଇଁ ବହୁତ ସାରା ଶସ୍ୟ ନଷ୍ଟ ହେଇଗଲା। ତ ସେଥିପାଇଁ ମୋହନ ଚରଣ ମାଝୀ ଡିକ୍ଲେୟାର କ'ଣ କଲେ ନା ଓଡ଼ିଶାର ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଆସିଥିଲା, ଯୋଉଟାକି ଅନସିଜନାଲ ରେନ୍, ଯୋଉ ସିଜନର ହବା କଥା ନା ସିଜନର ବର୍ଷାଟି ହେଲା। ବୁଝିପାରିଲେ ନା ନାଇଁ? ଆଚ୍ଛା, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଡିକ୍ଲେୟାର କଲେ, କେବେ କଲେ ନା ଜାନୁଆରୀ ମାସ 3 ତାରିଖ ଦିନ ଡିକ୍ଲେୟାର କଲେ। କିଏ ନା ବାଇ ଆମର ମୁଖିଆ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ। ତ ମୋହନ ଚରଣ ମାଝୀ ଡିକ୍ଲେୟାର କରିଲେ, ମନେ ରଖିଥିବେ। ବୁଝିଲେ କି ନାଇଁ? ଆକ୍ଚୁଆଲି ସେ କହିଛନ୍ତି କ'ଣ କଲେ, ଯୋଉମାନଙ୍କ 33%ରୁ ଅଧିକା ଲସ୍ ହେଇଯାଇଛି, ତାଙ୍କୁ ସବସିଡି ଦିଆଯିବ। ଆଉ ସେଥିପାଇଁ ମୋହନ ଚରଣ ମାଝୀ ବି କେତେ ଓଡ଼ିଶା ପାଇଁ ମାନେ କ'ଣ କଲେ, ଏଲୋକେଟ୍ କରିଛନ୍ତି କହିଲେ, ମନି ଏଲୋକେଟ୍ କେତେ କରିଛନ୍ତି ଆପଣ? ସେ 291.95 କ୍ରୋର। ହେଲା କି? 95 ଛାଡ଼ିବେନି ପଏଣ୍ଟ ପରେ। ଆରେ, 95 ଲକ୍ଷ, ବୁଝିଲେ କି ନାହିଁ? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନଟି ହେଉଛି ଯେ how many peoples recently honoured with the highest civilian award by US president? ଆଚ୍ଛା, ୟୁଏସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ମତେ ଟିକେ କହିବେ। ବର୍ତ୍ତମାନ କିଏ ଅଛନ୍ତି କହିବେ, କେତେ ତମ ଅଛନ୍ତି କହିବେ, ହେଲା। ଆଚ୍ଛା, ଯୋଉ ଜୋ ବାଇଡେନ ନୁହେଁ କି, ଆଚ୍ଛା, ସିଏ ରିସେଣ୍ଟଲି କ'ଣ ଦେଇଛନ୍ତି କହିଲେ, ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଦେଇଛନ୍ତି। କେତେ ଜଣଙ୍କୁ ଦେଇଛନ୍ତି? ଆପଣ କହିବେ, ସାର୍, 19 ଜଣଙ୍କୁ ଦେଇଛନ୍ତି। କେବେ ଦେଲେ ଜାଣିଛନ୍ତି? ପୁରୁଣା ଭାବିବେନି, ଏଇ ଜାନୁଆରୀ ମାସ 4 ତାରିଖ ଦିନ ଦେଲେ। କୋଉଠି ନା ଏଟ୍ ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍, ବୁଝିଲେ କି ନାଇଁ? ତ ହ୍ୱାଇଟ୍ ହାଉସ୍ରେ ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ଏଗୁଡ଼ା ପଡ଼ିବ। ବୁଝିପାରିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, recently which IIT has developed injectable hydrogel for cancer therapy? Cancer therapy ପାଇଁ କିଏ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି କ'ଣ ନା ଇଞ୍ଜେକ୍ଟେବୁଲ ହାଇଡ୍ରୋଜେଲ, ବୁଝିପାରିଲେ କି ନାଇଁ? ଯୋଉ ଇଞ୍ଜେକ୍ସନଟା କିଏ ମାନେ ଡେଭଲପ କରିଛନ୍ତି, ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ଆଇଆଇଟି ଗୁଆହାଟୀ। ତେଣୁ ଅପସନ ନମ୍ବର ଏ ହେଉଛି ବା 1 ହେଉଛି ରାଇଟ୍ ଅପସନ। ବୁଝିହେଲା? ଆରେ, ବୁଝି ହେଉଛି? ମନେ ରଖିଥିବେ, ହେଲା। ଚାଲନ୍ତୁ। ତ ଦେଖିଲେ, who has inaugurated the Sahat Beti and e Drishti project? ଏଇ ଯୋଉ ପ୍ରୋଜେକ୍ଟଟାକୁ ରିସେଣ୍ଟଲି କିଏ ଇନାଗୁରେଟ୍ କରିଛନ୍ତି? ୟାର ଦେଖନ୍ତୁ ନା, ବେଟି ଲାଗିଗଲା ମାନେ ଅବଭିୟସଲି ଆପଣ ଜାଣି ପାରିଥିବେ କ'ଣ ନା ଫିମେଲ ଷ୍ଟୁଡେଣ୍ଟ, ହେଲା କି? ଆଚ୍ଛା, ଷ୍ଟୁଡେଣ୍ଟ ମାନଙ୍କୁ ମେନଲି ଫିମେଲ ବୋଲି ମନେ ରଖନ୍ତୁ। ଆଚ୍ଛା, ମୁଁ ଷ୍ଟୁଡେଣ୍ଟ କାହିଁକି କହିଦେଲି ନା ଇଏ ହେଉଛନ୍ତି କିଏ ନା ଏଜୁକେସନ ମିନିଷ୍ଟର। ଆଉ ଏଜୁକେସନ ମିନିଷ୍ଟର ହିଁ ଲଞ୍ଚ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି ଏଇ ଯୋଉ ଜିନିଷଟାକୁ। କାହିଁକି ଲଞ୍ଚ କରିଛନ୍ତି ବା କାହିଁକି ଇନାଗୁରେଟ୍ କରିଛନ୍ତି ନା to empower female students, female student ମାନଙ୍କୁ ଏମ୍ପାୱାର କରିବା ପାଇଁ ଆଉ ଟ୍ରାନ୍ସପେରେନ୍ସି ଆଣିବା ପାଇଁ, ଯେମିତି ଆପଣଙ୍କ ରେଲୱେ ଜବ୍ ହେଲା, ମାନେ ଜବ୍ ନୁହେଁ, ମାନେ ରେଲୱେରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ। ତ ଏଇଥିପାଇଁ ଯୋଉ ଆପଣ ଇ ଦୃଷ୍ଟି ବି ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ତ ଲଞ୍ଚ କରିଛନ୍ତି କିଏ ନା ଧର୍ମେନ୍ଦ୍ର ପ୍ରଧାନ ସାର୍। ଇଏ କିଏ ନା ଇଏ ହେଉଛନ୍ତି ଏଜୁକେସନ ମିନିଷ୍ଟର। ଏଜୁକେସନ ମିନିଷ୍ଟର, ବୁଝିଲା ନା ରେ? କ୍ଲିୟର ୟାର? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆଚ୍ଛା, ଜଷ୍ଟିନ୍ ଟ୍ରୁଡୋ ହେଲା କି was the prime minister. Was ଲାଗିଗଲା କାରଣ ରିସେଣ୍ଟଲି ଏବେ ବି ସେ ଅଛନ୍ତି, ହାଲାକି ଅଛନ୍ତି, ମୁଁ ଯେତେବେଳେ ଆପଣଙ୍କୁ କହୁଛି, କିନ୍ତୁ ସେ ରିଜାଇନ୍ କରିଦେଇଛନ୍ତି। ଆଉ ନୂଆ ମାନେ କ'ଣ କହିଲେ, ପ୍ରାଇମ ମିନିଷ୍ଟର ହବା ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ଅଛନ୍ତି ସେ ଜାଗାରେ ପ୍ରାଇମ ମିନିଷ୍ଟର ହେଇକି। ବାକି ଗୋଟେ ମାନେ କ'ଣ କହିଲେ, ବହୁତ ସାରା ଇଏ ଚାଲିଥିଲା, ପ୍ରୋଟେଷ୍ଟ ଚାଲିଥିଲା, ତ ସେଇ ପ୍ରୋଟେଷ୍ଟକୁ ସାମ୍ନା ଆଉ କରିହେଲାନି, ବହୁ ସଂଖ୍ୟାର ଲୋକ, ତ ସେଥିପାଇଁ ସେ ରିଜାଇନ୍ କରିଦେଲେ ତାଙ୍କର ପ୍ରାଇମ ମିନିଷ୍ଟର ପଦରୁ। କୋଉଠିକାର ପ୍ରାଇମ ମିନିଷ୍ଟର ଇଏ ଥିଲେ ନା ଜାଣିଥିବେ ଆପଣଙ୍କର କାନାଡାରେ ଥିଲେ, ହେଲା କି? କାନାଡାର କ୍ୟାପିଟାଲ କ'ଣ ନା ଆପଣଙ୍କର ଅଟାୱା। ଅଟା ନା ଚକୁଳି, ଅଟୋଆ ଯୋଉ କହୁଛନ୍ତି, ହେଲା। ଆଉ କରେନ୍ସି କ'ଣରେ ଆପଣ କହିବେ ସାର୍ ଡଲାର, ମାନେ କାନାଡିଆନ ଡଲାର। ସରି, ଗୋଟେ ସେକେଣ୍ଡ, କାନାଡିଆନ ଡଲାର, ବୁଝିହେଲା ନା? ମନେ ରଖିଥିବେ। ଆଚ୍ଛା, କାନାଡା ଜାଣିଛନ୍ତି ନା? ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି, ଲାର୍ଜେଷ୍ଟ କଣ୍ଟ୍ରି, ହେଲା କି? ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି କୋଉ ହିସାବର ନା in terms of area. Area wise second largest. ଆଉ ଆପଣଙ୍କ ପାଇଁ ହୋମୱାର୍କ, ମତେ କହିବେ ଫାର୍ଷ୍ଟ ଲାର୍ଜେଷ୍ଟଟା ତାହେଲେ କୋଉଟା ହେଲା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ଯେ who has become the president of Athletic Federation of India? ଏଇ ରିସେଣ୍ଟଲି, ବୁଝିପାରିଲେ କି ନା, ଏଇ ଗୋଟେ ଦିନ ପୂର୍ବରୁ ଆପଣଙ୍କର ବଛା ହେଇଛନ୍ତି AFI ର ପ୍ରେସିଡେଣ୍ଟ, ମାନେ ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ। ବୁଝିପାରିଲେ କି ନାହିଁ? ଯେମିତି ମୁଁ ଆପଣଙ୍କୁ କହିଥିଲି ନା, ଏଇ ଯୋଉ ରିସେଣ୍ଟଲି ଏସୋଚେମ୍ ର ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି। କିଏ ଚେଞ୍ଜ ହେଇଛନ୍ତି ମନେ ଅଛି ନା ଭୁଲିଗଲେଣି ୟାର? କିଏ ନା ମନୀଷ ସିଙ୍ଗାଲ। ହେଲା, ମନେ ରଖିଥିବେ, ଭୁଲିବେନି ୟାର, ନହେଲେ ଟେନସନ ନିଅନ୍ତୁନି। ମୁଁ ଏଇ ଯୋଉ ଡେଲି ବେସିସ୍ର ମୁଁ ଆପଣଙ୍କର ଏଇ ଯୋଉ ଇନିସିଏଟିଭଟା ନେଇଛି, ସବୁଦିନ କିଛି ନା କିଛି ମୁଁ ଆପଣଙ୍କର ଏଡ୍ କରି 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 ସବୁ ସାରିଦେବି। କିଛି ଘୋଷିବାକୁ ଦରକାର ପଡ଼ିବନି, କିଛି ଏକ୍ସଟ୍ରା କୋଉଠି ପଢିବାକୁ ଦରକାର ପଡ଼ିବନି। ଏଇ ଭରସା ମୋ ଉପରେ ରଖନ୍ତୁ ୟାର। ହେଲା ତ, କାହାଙ୍କୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି ନା ବାହାଦୁର ସାଙ୍ଗୋ ହେଇଛନ୍ତି। ସାଗୋ, ସାଙ୍ଗ ନୁହେଁ ୟାର, ସାଗୋ। ହେଲା, କ୍ଲିୟର? ଆଚ୍ଛା, AFI କେବେ ସେଟଅପ୍ ହେଇଥିଲା ଜାଣିଛନ୍ତି? 1946ରେ। ବୁଝିପାରିଲେ କି ନାଇଁ? ହେଲା, ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, ଏଇ ଯୋଉ ଜଲିକଟ୍ଟୁ ଫେଷ୍ଟିଭାଲଟା, ଏଇଟା ଅର୍ଗାନାଇଜ ରିସେଣ୍ଟଲି ହେଇଛି, ତ ଏଇଟା କୋଉ ଜାଗାରେ ହେଇଛି, କୋଉ ଷ୍ଟେଟରେ ହେଇଛି? କେରଳ, କର୍ଣ୍ଣାଟକ, ତାମିଲନାଡୁ ନା ମହାରାଷ୍ଟ୍ର? ଜଲିକଟ୍ଟୁ ମାନେ ବୁଝୁଛନ୍ତି ତ? ଆକ୍ଚୁଆଲି ତାଙ୍କର ପୋଙ୍ଗଲ ଟାଇମରେ ହୁଏ, ପୋଙ୍ଗଲ ଟାଇମରେ ହୁଏ। ପୋଙ୍ଗଲଟା କୋଉ ଟାଇପର ଫେଷ୍ଟିଭାଲ ପରୀକ୍ଷାରେ ପଡେ ଆପଣଙ୍କ sir? Harvesting festival, harvesting festival. ତ ଏଇ ଫେଷ୍ଟିଭାଲ ଟାଇମର ଏଇ ଜଲିକଟ୍ଟୁଟା ଅର୍ଗାନାଇଜ କରାଯାଏ। ଜଲିକଟ୍ଟୁ କଣ କଲେ? ଏଇଭଳିଆ ମାନେ ଷେଣ୍ଢ, ବୁଝିଲେ କି ନାଇଁ? ଷେଣ୍ଢକୁ ଛାଡ଼ି ଦିଆଯିବ, ତାକୁ ଏମାନେ ଆୟତ୍ତ କରିବେ। ଆରେ ଏଥିରେ ଜାଣିଛନ୍ତି ଜୀବନ ବି ପଳାଏ। ଆରେ ଭାବିଲେ ମାନେ ପୁରା କେତେ ଗୁଜିଆ ଶିଙ୍ଗ ଅଛି, ଫୁଡ଼ି ଦବ କସି, ଖୋପାଡ଼ି ଦବ, ଟେକି ଖୋପାଡ଼ି ଦିଏ ବେଳେ ବେଳେ, ମୁଁ ଦେଖିଛି। ଆପଣ ଦେଖିଛନ୍ତି ନା ନାଇଁ? ଦେଖିଥିବେ ୟାର, ବଡ଼ ଡେଞ୍ଜର ଲାଗେ ଏ ଖେଳ। ଫିର ବି ଏଥିର ପ୍ରାଇଜ ମନି ବହୁତ ମିଳେ, ତ ସେଥିପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ଟ୍ରାଡିସନ। ଛାଡ଼ନ୍ତୁ ସେ କଥା। ତ କୋଉଠି ଖେଳ ହୁଏ କହିଲେ ଆପଣଙ୍କ ସେ ତାମିଲନାଡୁର ଖେଳ ହୁଏ। ବୁଝିପାରିଲେ? ଚାଲନ୍ତୁ, କୋଉ ଟାଇମର ନା ହାର୍ଭେଷ୍ଟିଂ ଫେଷ୍ଟିଭାଲ ଟାଇମର, ତାମାନେ ପୋଙ୍ଗଲ ଟାଇମର। ଚାଲନ୍ତୁ ଦେଖନ୍ତୁ, which country has joined BRICS? ଆଚ୍ଛା, ବ୍ରିକ୍ସ ର କେତେଟା କଣ୍ଟ୍ରି? ଆପଣ କହିବେ ସାର୍, ବ୍ରିକ୍ସ ର ତ ପାଞ୍ଚଟା କଣ୍ଟ୍ରି। ମୁଁ କହିବି ଠିକ ଅଛି ୟାର, କିନ୍ତୁ ଯୋଉ ବ୍ରିକ୍ ବୋଲି କହୁଛନ୍ତି, ଆଗେ ପ୍ରଥମ ବ୍ରିକ୍ ବୋଲି ଆସିଥିଲା, ଏସ୍ ନଥିଲା। ପ୍ରଥମ ବ୍ରିକ୍ ଇଏ ଚାରି ଜଣ ମିଶିକି ଗୋଟେ ଅର୍ଗାନାଇଜେସନ କରିଥିଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇ ଚାରି ଭାଇ ଥିଲେ, 2006ରେ ଅର୍ଗାନାଇଜ ହେଇଥିଲା। ମୁଁ କହିବି ଠିକ ଅଛି ୟାର। ଠିକ ଆଉ ଗୋଟେ ଆସିକି ଏସ୍ ମିଶିଲା, ଯୋଉଟାକି ଏବେ ଆମେ ବ୍ରିକ୍ସ କହୁଛନ୍ତି। ଆଉ ଇଏ କେବେ ଆସିକି ମିଶିଲା ସାଉଥ ଆଫ୍ରିକା ନା 2010ରେ। ମୁଁ କହିଲି ଠିକ ଅଛି, ପାଞ୍ଚ ଜଣ ହେଲେ। ତାପରେ ଫେର କିଛି ଦିନ ପରେ ଆଉ ଆସିକି ଚାରି ଜଣ ମିଶିଥିଲେ, ତାମାନେ ନଅ ଜଣ ହେଇଯାଇଥିଲେ। ବାକି ଫେର ନୂଆ କଣ୍ଟ୍ରି ଗୋଟେ ଜଏନ୍ ହେଇଛି, ଆଉ ଯେତେ ଷ୍ଟାର ମାରିକି ରଖିବେ ସେ କମ ପଡିବ ଆପଣଙ୍କର। ଶ୍ରୀଲଙ୍କା ୟାର ଜମା ନୁହେଁ ୟାର, ଶ୍ରୀଲଙ୍କା ନୁହେଁ ୟାର, ମନେ ରଖିବେ ଆପଣଙ୍କର ଇଣ୍ଡୋନେସିଆ। ହେଲା କି? କେମିତି ମନେ ରଖିବେ ନା ଦେଖନ୍ତୁ, ବ୍ରିକ୍ସର ଇଣ୍ଡିଆ ଅଛି। ଆଚ୍ଛା, ସେଇ ହିସାବରେ ଆପଣ ଭାବି ଦିଅନ୍ତୁ, ଇଣ୍ଡିଆରୁ ଆଉ ଟିକେ ବଢେଇ ଦିଅନ୍ତୁ, ଇଣ୍ଡୋନେସିଆ ମିଶିଗଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ମନେ ରଖିଥିବେ। ଆଉ ଗୋଟେ ଜିନିଷ କଣ, ଏଇ ଯୋଉ 2024ର ବ୍ରିକ୍ସ ସମିଟଟା ଗଲା, ଏଟା କୋଉଠି ହେଲା? ହେଲ୍ଡ ଇନ୍ କୋଉଠି କୁହନ୍ତୁ? କାଜାନ। ବୁଝିଲେ କି ନାଇଁ? ଆଚ୍ଛା, କାଜାନ ହେଇ ତ? ଆଚ୍ଛା, ମତେ ଦେଖିକି କହିବେ ତ, ମୁଁ ଆପଣଙ୍କୁ କହିଛି ୟାର, ଜଣେଇବେ ମତେ ଟିକେ। ଆଚ୍ଛା, ବ୍ରିକ୍ସର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାଙ୍ଘାଇ। ସାଙ୍ଘାଇଟା କୋଉଠି ନା ଆପଣଙ୍କର ଚାଇନାର। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ ବାସ୍ କ୍ୱେଶ୍ଚନ ତ ସରିଗଲା। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ କହୁଛି, ଶୁଣନ୍ତୁ। ଏଇ ରିସେଣ୍ଟଲି ଗୋଟେ କ୍ୱେଶ୍ଚନ ଆପଣ ଜାଣିଥିବେ ବଛା ହେଇଛି, କ'ଣ କହିଲେ ୱାର୍ଲଡ, ମୁଁ କାଲି କରେଣ୍ଟ ଆଫେୟାର କହିଦେବି ଆପଣଙ୍କୁ, World's most polluted city ବଛା ହେଇଛି। ୱାର୍ଲଡର ମୋଷ୍ଟ ପଲ୍ୟୁଟେଡ୍ ସିଟି ଜାଣିଛନ୍ତି କୋଉଟା ନା ହନୋଇ। ହନୋଇ। ଆମ ଇଣ୍ଡିଆର କୋଉ ସିଟି ନାଁ ଅଛି କି 10 ନମ୍ବର ଭିତରେ? ମତେ ଜଣେଇବେ, ନହେଲେ ମୁଁ କାଲି ଆପଣଙ୍କୁ କରେଣ୍ଟ ଆଫେୟାର ଆଣିବି, ଫେର କହିଦେବି। ବୁଝିପାରିଲେ ତ? ଏଇ ଯୋଉ କ୍ୱେଶ୍ଚନ କଲେ, ତା ଭିତରେ ବି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚନଟେ ପଚାରୁଛି ଯେ 38 ଯୋଉ ନ୍ୟାସନାଲ ଗେମ୍ ହବ, ତାର ମାସ୍କଟ ଯୋଉ ଅଛି, ସେ ଟର୍ଚର ନାଁ କ'ଣ? ନେମ୍ ଅଫ the torch. ହେଲା ତ? ମତେ ଜଣେଇବେ। ତା ସହିତ ଏଇଆ ଗୋଟେ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ। ଆଉ ଡେଲି ବେସିସ୍ରେ ଏମିତି ଆମେ କଣ୍ଟିନ୍ୟୁ କରିବା କ୍ଲାସ୍। ଆଉ ମୁଁ ଆପଣଙ୍କୁ ଏଇଠି ଜଣାଉଛି ଯେ ଆପଣମାନେ ଏଇ ଯୋଉ 2025 ମାନେ ଜାନୁଆରୀ ମାସ, ଜାନୁଆରୀ ମାନେ ମାନିକି ଚାଲନ୍ତୁ 7 ତାରିଖ ହେଲା କି, ଜାନୁଆରୀ 7ରୁ ଆପଣ ଜାନୁଆରୀ 7 2026, ଏଟା 25 ହେଲା କି, ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣ ଯେତେ ଆମେ କରେଣ୍ଟ ଆଫେୟାର କ୍ଲାସ୍ କରିବା, ସେ ଶୁଣିକି ଆପଣଙ୍କର ମାରାଥନ କ୍ଲାସ୍ ହଉ କି 6 ମାସିଆ କି 3 ମାସିଆ କି ଆପଣଙ୍କର ଡେଲି ବେସିସ୍ର ଯେତେ ବି କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆସିବ, ହେଲା କି, ଯେମିତି ଆପଣଙ୍କର ଅବିଚୁଆରିଜ ହେଲା, ଯେମିତି ଆପଣଙ୍କର ଯେତେ ବି ମୁଁ କହୁଛି, ହେଲା କି, ତ ସେଥିପାଇଁ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି 2025ରୁ 26, ଗୋଟେ ବର୍ଷ, ୱାନ୍ ଇୟର ପାଇଁ, ହେଲା କି। ତ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ନା, ମୁଁ କହୁନି ସେମିତି କଥା, ମୁଁ ଖାଲି ଆପଣଙ୍କ ପାଇଁ ଭଲ ପାଇଁ କହୁଛି। ଗୋଟିଏ କଥା ମନେ ରଖନ୍ତୁ, ମାତ୍ର 49 ଦେବେ ଆଉ ଏଇଟାକୁ ଆମେ ବଢ଼େଇ ଦେବା, ହେଲା କି। ଦେଖନ୍ତୁ, ଶୁଣନ୍ତୁ, ଆପଣ ଭାବିବେ କି ସାର୍ ପଇସା ଓରିଏଣ୍ଟେଡ୍ ହେଇଗଲେ। ମୋତେ ଜମା ସେମିତି ଇଣ୍ଟରେଷ୍ଟ ନାହିଁ ପଇସା ଓରିଏଣ୍ଟେଡ୍। ମୁଁ ଏଇ 49 ଟଙ୍କା 50 ଟଙ୍କା ନେଇକି ବଡ଼ ମଣିଷ ହେଇଯିବିନି। ଯେମିତି ଆପଣ ଦେଖୁଛନ୍ତି ଲୋକ ଲୁଟୁଛନ୍ତି, ସୁପର ପ୍ୟାକ୍, ସୁପର ମହାପ୍ୟାକ୍, ଡୁପର ପ୍ୟାକ୍ ଏମିତି ବିକୁଛନ୍ତି ନା ନାହିଁ? ମୋର ସେମିତି ଇଣ୍ଟରେଷ୍ଟ ନାହିଁ, ଲିଟରାଲି ନାହିଁ। କାରଣ ମୁଁ ଜାଣିଛି ଗୋଟେ ପିଲା ପାଖରେ କ'ଣ ଅଛି କ'ଣ ନାହିଁ, କାରଣ ବର୍ତ୍ତମାନ ଷ୍ଟ୍ରଗଲ୍ ଟାଇମ୍, ତ ସେଥିପାଇଁ। କିନ୍ତୁ ଏଇ 49 ଟଙ୍କା ମୁଁ ଏଥିପାଇଁ ରଖିଛି, ଦେଖନ୍ତୁ ନା, ମୁଁ ଏସବୁ ଜିନିଷ କେବେ ବି ଏକା ପାରିବି ନାହିଁ, ହେଲା କି। ତ ସେଥିପାଇଁ ଆପଣଙ୍କ ଭଳିଆ ଜଣେ ଷ୍ଟୁଡେଣ୍ଟ, ଗୋଟେ ପିଲାଟିଏ ମୋ ପାଖରେ ଅଛି, ହେଲା କି? ଅଛି ଇନ୍ the sense ମୋ ପାଖରେ ରହିକି ସେ ପଢ଼ାପଢ଼ି କରୁଛି। ତ ଜିନିଷ ହେଉଛି କ'ଣ, ସିଏ ଏଇ ଜିନିଷକୁ ସବୁ ମ୍ୟାନେଜ କରୁ। ତ ସେଥିପାଇଁ ଯେହେତୁ ପିଲାଟା ୟାର, ତାର ବି କିଛି ନା କିଛି ଖର୍ଚ୍ଚ ଅଛି। ତ ସେଥିପାଇଁ ତାରି ପାଇଁ ମୁଁ ଆପଣଙ୍କ ପାଇଁ ରଖିଛି, 50 ଟଙ୍କା ବି ନାହିଁ, ଗୋଟେ ବର୍ଷ ପାଇଁ। ତ ଏଥିପାଇଁ ବେଶୀ କିଛି ଭାବନ୍ତୁ ନାହିଁ। ଯେତେ ଆପଣଙ୍କର କରେଣ୍ଟ ଆଫେୟାର ରିଲେଟେଡ୍ ମାନେ କୁଇଜ୍ ପକେଇଲେ, ଇଏ ପକେଇଲେ, ସବୁ ଜିନିଷ ସେ ମ୍ୟାନେଜ କରିବେ, ଆପଣ ପାଇପାରିବେ। ଏଇ ଯେମିତି ଆମେ କ୍ଲାସ୍ କରିବା, ତାର ପିଡିଏଫ୍, ମାନେ ୟାର ପିଡିଏଫ୍ ୱିଥ୍ ଆନ୍ସର ଯେମିତି ମାରୁଛି, ପ୍ଲସ୍ ଯେମିତି ଲେଖୁଛି, ପୁରା ଏକ୍ଜାକ୍ଟ ପ୍ୟାଟର୍ନରେ ଆପଣଙ୍କ ପାଇଁ ଅପଲୋଡ ହବ ସେଠି। ବୁଝିପାରିଲେ? ତ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ କ'ଣ କରିବେ କହିଲେ, ଶୁଣନ୍ତୁ, ମୁଁ କହିଦେଉଛି। 8984064, 8984064584, ହେଲା କି? ଏଇ ନମ୍ବରଟା ମୋରି ନାଁରେ ଅଛି, ମାନେ ଦେଖେଇବ ଆପଣଙ୍କୁ ଧନଞ୍ଜୟ ମିଶ୍ର। ବୁଝିପାରିଲେ ନା? ତ ଆପଣଙ୍କର କାମ କ'ଣ? ଏଇ ନମ୍ବରରେ ଆପଣ ଫୋନ ପେ କୁ ଯିବେ। ଫୋନ ପେରେ ଦେଖିବେ, ଏଇ ନମ୍ବର ମାଇଲା ପରେ ଆସିଯିବ ଧନଞ୍ଜୟ ମିଶ୍ର। ପ୍ରଥମେ ଦେଖିବେ, ହେଲା କି, ଧନଞ୍ଜୟ ମିଶ୍ର ଆସିଛି କି ନାହିଁ, ହେଲା କି? ଦେଖିଲା ପରେ 49 ରୁପିଜ ଆପଣ ପେ କରିବେ ସେଠି। ପେ କରିକି ସେମ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଏଇ ନମ୍ବର ହ୍ୱାଟ୍ସଆପରେ ଆପଣ ସ୍କ୍ରିନଶଟ୍ ପଠେଇଲେ ସେ ଆପଣଙ୍କୁ ଏଡ୍ କରିଦେବ। ବୁଝିପାରିଲେ କି ନାହିଁ? ଯଦି ମୁଁ ସେଠି ସେତେବେଳେ ଥିବି ତ ଏଡ୍ କରିଦେବି। ଯଦି ମୁଁ ପଳେଇଥିବି, ମୋର ମାନେ କ'ଣ କହିଲେ, ମୋ କାମକୁ ପଳେଇଥିବି, ହେଲା କି, ତ ସିଏ ଆପଣଙ୍କୁ ଏଡ୍ କରିଦେବ। ବୁଝିପାରିଲେ? ତ ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ। ବାକି ମୋତେ ଲାଗୁଛି ୟାର, 49 ଗୋଟେ ମାନେ ବହୁତ ବଡ଼ ରୁପିଜ ନୁହେଁ। ଏମିତି ମାନେ କ'ଣ କହିଲେ, ଗୋଟେ ମାନେ କ'ଣ କହିଲେ, ଏଇ ଯୋଉ ଟିଫିନ୍ର ବି ପଳଉଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଥିରେ କିଛି ନେଗେଟିଭିଟି ନେବେ ନାହିଁ। ମୁଁ ସେଥିପାଇଁ ଲାଷ୍ଟକୁ ରଖିଥିଲି, ଆପଣଙ୍କୁ କହିଲି। ତ ଧନ୍ୟବାଦ। ଫେର ଦେଖ ଗୋଟେ ଦେଖା ହେବା ନୂଆ କ୍ଲାସ୍, full of energy, full of content ସହିତ ଡେଲି ବେସିସ୍। ରହିଲି, ଲଭ୍ you.